ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ। ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଟପ୍ 50 GK ଏବଂ କରେଣ୍ଟ ଆଫେୟାରର ପାର୍ଟ 9 ପିଲାମାନେ। ତ ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନାହ ପିଲାମାନେ, ମୁଁ ଡେସ୍କ୍ରିପସନ୍ରେ ସମସ୍ତ ପାର୍ଟ ଗୁଡ଼ିକର ଲିଙ୍କ୍ ଦେଇଦେଇଛି, ଯାଇକି ସମସ୍ତ ପାର୍ଟ ଗୁଡ଼ିକ ଦେଖିନିଅ। ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକର ତୁମମାନଙ୍କର ଏଡ଼୍ ହେଇକି ଅଛି। ତା ସହିତ ଏହି ପାର୍ଟରେ ମଧ୍ୟ ତୁମେମାନେ ଦେଖିପାରୁଥିବ, ଏଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏଡ଼୍ ହେଇକି ଅଛି। ତ ସମସ୍ତଙ୍କୁ ଅନୁରୋଧ ପିଲାମାନେ, ନିଶ୍ଚୟ ଭିଡ଼ିଓଟି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଏଥିରେ ତୁମର ପୂର୍ବ ବର୍ଷରେ ବାରମ୍ବାର ରିପିଟ୍ ହେଉଥିବା କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ଏଡ଼୍ ହେଇକି ଅଛି। ତ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଚାଲ, ବେଶୀ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଆମକୁ ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି ଏଠି ଆମେ ଦେଖିବା। ତ ଆମକୁ ପ୍ରଥମ ପ୍ରଶ୍ନଟି ଦେଇଛି ପିଲାମାନେ ଆମ, Bhitarkanika National Park is located in which district of Odisha ଆମକୁ କହିଅଛି। ତ ଏଠି ଆମକୁ କ'ଣ ପଚାରିଲା? ଭିତରକନିକା ତୁମର ଯେଉଁ ନ୍ୟାସନାଲ୍ ପାର୍କ ଅଛି, ତାହା ତୁମମାନଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ ପିଲାମାନେ? ଭିତରକନିକା ନ୍ୟାସନାଲ୍ ପାର୍କଟି ତୁମମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର? ଅପସନ୍ ନମ୍ବର ଏ ପିଲାମାନେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ରହିଅଛି। ଏବଂ ମନେ ରଖିବ ପିଲାମାନେ, ଏହା ତୁମମାନଙ୍କର ସଲ୍ଟ ୱାଟର କ୍ରୋକୋଡାଇଲ୍ ଏଠିରେ ତୁମମାନଙ୍କର ଦେଖାଯାଆନ୍ତି ପିଲାମାନେ। ସଲ୍ଟ ୱାଟର କ୍ରୋକୋଡାଇଲ୍ ତୁମମାନଙ୍କର କେନ୍ଦ୍ରାପଡ଼ା ଭିତରକନିକା ନ୍ୟାସନାଲ୍ ପାର୍କରେ ଦେଖାଯାଆନ୍ତି। ସମସ୍ତେ କ୍ଲିଅର? ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନଟି ତୁମମାନଙ୍କର କ'ଣ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଏଠି ଦେଇଛି ପିଲାମାନେ, By which of the following name the district of Cuttack is also known? ତ ତୁମମାନଙ୍କୁ ଏଠି କ୍ୱେଶ୍ଚନଟି ପଚାରିଲା, ଦ ଡିଷ୍ଟ୍ରିକ୍ଟ ଅଫ୍ କଟକ ବା କଟକ ଡିଷ୍ଟ୍ରିକ୍ଟଟି ତୁମମାନଙ୍କର ଆଉ କେଉଁ ନାମରେ ଜଣାଯାଏ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? କଟକକୁ ଆଉ କେଉଁ ନାମରେ ଆମେ ଜାଣିଥାଉ? ଅପସନ୍ ନମ୍ବର ଏ, କଟକକୁ ସିଲଭର ସିଟି କୁହାଯାଇଥାଏ ପିଲାମାନେ। ସମସ୍ତେ ମନେ ରଖିବ, କଟକରେ ତୁମମାନଙ୍କର ଜାଣିଥିବ ସମସ୍ତେ, ତୁମମାନଙ୍କର କ'ଣ ନା ରୂପା ତାରକସି କାମ ହୋଇଥାଏ, ତେଣୁକରି କଟକକୁ ସିଲଭର ସିଟି କୁହାଯାଏ। କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନଟି ତୁମମାନଙ୍କର କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଲା, For the purpose of efficient administrations, Odisha is divide into how many revenue division? ତ ଏଠି ଆମକୁ ପଚାରିଛି, ଓଡ଼ିଶା କେତେ ଗୋଟି ରେଭିନ୍ୟୁ ଡିଭିଜନରେ ଡିଭାଇଡ୍ ହେଇଅଛି? ତ ଏହାର ତ ସର୍ବପ୍ରଥମେ କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯିବ 3। ଓଡ଼ିଶା ତିନି ଗୋଟି ରେଭିନ୍ୟୁ ଡିଭିଜନରେ ଡିଭାଇଡ୍ ହେଇକି ଅଛି। ଏବଂ ସେ ତିନି ଗୋଟି ତୁମମାନଙ୍କର କ'ଣ କ'ଣ ପିଲାମାନେ? ପ୍ରଥମଟି ତୁମମାନଙ୍କର ସେଣ୍ଟ୍ରାଲ ଡିଭିଜନ। ସେଣ୍ଟ୍ରାଲ ଡିଭିଜନରେ ତୁମମାନଙ୍କର ଆସୁଛି କଟକ ପିଲାମାନେ। ଦ୍ୱିତୀୟରେ ତୁମର ନର୍ଥର୍ନ ଡିଭିଜନ ପିଲାମାନେ। ନର୍ଥର୍ନ ଡିଭିଜନରେ ତୁମମାନଙ୍କର ଆସୁଛି ସମ୍ବଲପୁର ପିଲାମାନେ। ଏବଂ ଥାର୍ଡ଼ଟି ତୁମମାନଙ୍କର ହେଉଛି ପିଲାମାନେ କ'ଣ ନା ସାଉଥର୍ନ ଡିଭିଜନ। ଏବଂ ସାଉଥର୍ନ ଡିଭିଜନରେ ତୁମମାନଙ୍କର ଆସୁଛି ବ୍ରହ୍ମପୁର। ତ ଏଠି ସେଣ୍ଟ୍ରାଲ ଡିଭିଜନରେ କଟକରେ ତୁମମାନଙ୍କର ହେଡ଼କ୍ୱାର୍ଟର ରହିଅଛି, ନର୍ଥର୍ନ ଡିଭିଜନର କେଉଁଠି? ସମ୍ବଲପୁରରେ ତୁମମାନଙ୍କର ହେଡ଼କ୍ୱାର୍ଟର ଅଛି ଏବଂ ସାଉଥର୍ନ ଡିଭିଜନର ତୁମମାନଙ୍କର କେଉଁଠି? ବ୍ରହ୍ମପୁରରେ ହେଡ଼କ୍ୱାର୍ଟର ରହିଅଛି। ତ ଏହିପରି ଭାବରେ ଓଡ଼ିଶାକୁ ମୋଟ ତିନି ଗୋଟି ରେଭିନ୍ୟୁ ଡିଭିଜନରେ ଡିଭାଇଡ୍ କରାଯାଇଛି। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି ତୁମମାନଙ୍କର କ'ଣ ପଚାରିଅଛି। ତ ଏଠି ଦେଖିପାରୁଥିବ, ପ୍ରଶ୍ନଟି ଆମକୁ ପଚାରିଛି, Free of cost health service from district to sub center level is provide by ଆମକୁ କ୍ୱେଶ୍ଚନଟି ପଚାରିଲା। ତ free of cost health service ମାନେ ବିନା ପଇସାରେ, ବିନା ମୂଲ୍ୟରେ କ'ଣ ନା ହେଲ୍ଥ ସର୍ଭିସ୍, ସ୍ୱାସ୍ଥ୍ୟ ସେବା ପାଇବାଟା ତୁମମାନଙ୍କର କେଉଁ ଯୋଜନାର ଅନ୍ତର୍ଭୁକ୍ତ, ଏଠି ତୁମମାନଙ୍କୁ ପଚାରିଛି କ୍ୱେଶ୍ଚନଟି। ସିଧାସଳଖ ଯଦି ଦେଖିବା, ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ସମସ୍ତେ ଜାଣିଥିବ ତୁମମାନେ, କ'ଣ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେଉଁ ଯୋଜନା ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର। ଏଇ ଯୋଜନାରେ କ'ଣ ହୋଇଥାଏ? ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥାଏ। ତ କରେକ୍ଟ ଆନ୍ସରଟି ତୁମମାନଙ୍କର ଅପସନ୍ ନମ୍ବର ଡି ହେଇଗଲା ପିଲାମାନେ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି କ'ଣ ଦେଇଅଛି? How many ST communities are there in the state? ତ ଆମକୁ ପଚାରିଲା, ଓଡ଼ିଶାରେ କେତେ ଗୋଟି ST communities ରହିଅଛନ୍ତି ପିଲାମାନେ। ST communities ମାନେ ତୁମମାନଙ୍କର କ'ଣ ହେଇଗଲା ପିଲାମାନେ? ତୁମମାନଙ୍କର ସିଡ୍ୟୁଲ୍ ଟ୍ରାଇବ୍ ମାନେ ତୁମମାନଙ୍କର ଅନୁସୂଚିତ ଜନଜାତି ପିଲାମାନେ। ତ କେତେ ପ୍ରକାର ଅଛନ୍ତି ଓଡ଼ିଶାରେ ସର୍ବମୋଟ? ତୁମମାନଙ୍କର କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ 62, 62 ପ୍ରକାର ତୁମମାନଙ୍କର ଅନୁସୂଚିତ ଜନଜାତି, ତୁମମାନଙ୍କର ST community, schedule tribe ଓଡ଼ିଶାରେ ରହିଅଛନ୍ତି। ସମସ୍ତେ କ୍ଲିଅର ପିଲାମାନେ? ଆଉ ତୁମମାନଙ୍କୁ ଯଦି SC communities ପଚାରିଥିବ, ଓଡ଼ିଶାରେ ତୁମମାନଙ୍କର 93। ମନେ ରଖିବ ପିଲାମାନେ, କେତେ ନା 93। ତ କ୍ଲିଅର ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଅଛି ଏଠି, In which district of Odisha shifting cultivation is known as ତୋଲା ଚାଷ? ତ ଆମକୁ ଏଠି କହିଅଛି, ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ସିଫ୍ଟିଂ କଲ୍ଟିଭେସନକୁ ତୁମମାନଙ୍କର ତୋଳା ଚାଷ କୁହାଯାଇଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ଓଡ଼ିଶାର ତୁମମାନଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରେ, କେଉଁଝରରେ ତୁମମାନଙ୍କର ଯେଉଁ ସିଫ୍ଟିଂ କଲ୍ଟିଭେସନ୍ ଅଛି, ତାକୁ ତୋଳା ଚାଷ ବୋଲିକି କୁହାଯାଇଥାଏ। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଅଛି। ଏଠି କ୍ୱେଶ୍ଚନଟି ଦେଇଛି ପିଲାମାନେ, Odia is the dash Indian classical language. Odia language ଯେଉଁ ଆମର ରହିଛି, ଏହା ଇଣ୍ଡିଆର ଯେଉଁ କ୍ଲାସିକାଲ ଲାଙ୍ଗୁଏଜରେ କେତେ ନମ୍ବର ସ୍ଥାନ ଅଧିକାର କରିଛି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଓଡ଼ିଆ ଲାଙ୍ଗୁଏଜଟି ଆମର ଆମ ଇଣ୍ଡିଆର ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ଗୁଡ଼ିକ ମାନେ ଏଡ୍ ହେଇକି ଅଛି, ସେଥିରେ ଷଷ୍ଠ ସ୍ଥାନ ଅଧିକାର କରିଛି। କ'ଣ? Odia is the sixth Indian classical language. ତୁମମାନଙ୍କର କରେକ୍ଟ ଆନ୍ସର୍ଟି ସିକ୍ସଥ ହେଇଯିବ, ଷଷ୍ଠ। ସମସ୍ତେ କ୍ଲିୟର ପିଲାମାନେ? ଆଗକୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଡ୍ ହେଇଅଛି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ତ ଦେଖ, ଆମକୁ ଏଠି ପ୍ରଶ୍ନଟି ପଚାରିଲା ପିଲାମାନେ, Odia speaking area were attached with which among the following province in British India? ତ ବ୍ରିଟିଶ ଇଣ୍ଡିଆ ସମୟରେ, ଇଣ୍ଡିଆରେ ଯେତେବେଳେ କ'ଣ ନା ବ୍ରିଟିଶ ଶାସନ ଚାଲିଥିଲା, ସେହି ସମୟରେ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ିକୁ କେଉଁ କେଉଁ ମାନେ ଅନ୍ୟ ରାଜ୍ୟ ସହିତ ମିଶାଇ ଦିଆଯାଇଥିଲା? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ଏଠି ସମସ୍ତେ ମନେ ରଖିବ, ତୁମମାନଙ୍କର ସମସ୍ତେ ତ ଜାଣିଛ, ବେଙ୍ଗଲ ତା ସହିତ ମାଡ୍ରାସ, ଏଇ ଦୁଇଟା ସହିତ ତୁମମାନଙ୍କର କ'ଣ ଓଡ଼ିଶା ଆମର ପ୍ରଦେଶ ଅଛି, ଏହାର ଅଂଶ ଗୁଡ଼ିକ ମିଶି ଯାଇଥିଲା। ତେଣୁକରି କରେକ୍ଟ ଆନ୍ସର୍ଟି ହେବ ଆମମାନଙ୍କର ଅପସନ୍ ନମ୍ବର ଡି ପିଲାମାନେ, ବୋଥ୍ ବି ଆଣ୍ଡ ସି। ଆମର ବେଙ୍ଗଲ ଆଉ ମାଡ୍ରାସ ଏ ଦୁଇଟା ସହିତ ଓଡ଼ିଆ ପ୍ରଦେଶ ଆମର କିଛି କିଛି ଅଂଶ ମିଶି ଯାଇଥିଲା। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି ଏଠି। କ୍ୱେଶ୍ଚନଟି ଏଠି ଆମକୁ ଦେଲା, Satyabadi School in Puri during the Swadeshi movement was established by. ତ ତୁମମାନଙ୍କର ସମସ୍ତେ ଜାଣିଥିବ, ପୁରୀ ଜିଲ୍ଲାର ତୁମମାନଙ୍କର ସାକ୍ଷୀଗୋପାଳଠାରେ କ'ଣ ତୁମମାନଙ୍କର ରହିଅଛି? ସତ୍ୟବାଦୀ ବନ ବିଦ୍ୟାଳୟ। ତ ଏହା ତୁମମାନଙ୍କର କାହା ଦ୍ୱାରା ସ୍ଥାପିତ କରାଯାଇଥିଲା କ୍ୱେଶ୍ଚନଟି ପଚାରିଛି। ସମସ୍ତେ ନିଶ୍ଚୟ ଜାଣିଥିବ ପିଲାମାନେ, କାହା ଦ୍ୱାରା ତୁମମାନଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଅପସନ୍ରୁ ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆମର ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ନିର୍ମାଣ କରାଯାଇଥିଲା, ସ୍ଥାପନ କରାଯାଇଥିଲା। କରେକ୍ଟ ଆନ୍ସର୍ଟି ଗୋପବନ୍ଧୁ ଦାସ। ସମସ୍ତେ କ୍ଲିୟର? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମକୁ କ'ଣ ପଚାରିଛି ଦେଖିବା। The Asian Athletics Championship 2017, ଆମକୁ କ୍ୱେଶ୍ଚନଟି ଦେଲା, The Asian Athletic Championship 2017 was organized in which place of Odisha? ଓଡ଼ିଶାର କେଉଁ ସ୍ଥାନରେ ଅର୍ଗାନାଇଜ୍ କରାଯାଇଥିଲା କ୍ୱେଶ୍ଚନଟି ଆମକୁ ଦେଇଅଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ? ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017 ତୁମମାନଙ୍କର ଆମ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ, ତୁମମାନଙ୍କର ପିଲାମାନେ କେଉଁ ଷ୍ଟାଡିୟମରେ? କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା। ଅପସନ୍ ନମ୍ବର ସି, କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରଠାରେ ଏହା ଆୟୋଜନ କରାଯାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ଦେଇଅଛି ଆମକୁ। ପ୍ରଶ୍ନଟି ଏଠି ଦେଲା ଆମକୁ ପିଲାମାନେ, The Circuit Court of Patna High Court held its first sitting at. ତ ଆମକୁ କହିଅଛି ସାର୍କିଟ୍ କୋର୍ଟ ଯେଉଁ ପଟନା ହାଇକୋର୍ଟର ପ୍ରଥମ ସିଟିଂଟି, ହିୟରିଂଟି କେଉଁଠାରେ ହୋଇଥିଲା? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ଏହାର ପ୍ରଥମ ସିଟିଂଟି ତୁମମାନଙ୍କର ହେଇଥିଲା, ଫର୍ଷ୍ଟ ସିଟିଂ ହେଇଥିଲା କଟକଠାରେ। ସମସ୍ତେ ମନେ ରଖିବ ପିଲାମାନେ, କଟକଠାରେ ହେଇଥିଲା ପଟନା ହାଇକୋର୍ଟ ତୁମମାନଙ୍କର। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି ପିଲାମାନେ ଆମକୁ। ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ପଚାରିଲା, The first primary school was set up in which year in Odisha? ଓଡ଼ିଶାରେ କେଉଁ ଇୟର୍ରେ ପ୍ରଥମ ପ୍ରାଇମେରୀ ସ୍କୁଲ ସେଟଅପ୍ କରାଯାଇଥିଲା, ସ୍ଥାପିତ କରାଯାଇଥିଲା, କ୍ୱେଶ୍ଚନଟି ପଚାରିଛି ଆମକୁ ଏଠି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ତୁମମାନଙ୍କର ସମସ୍ତେ ମନେ ରଖିବ, 1822ରେ। ତୁମମାନଙ୍କର କେବେ? 1822 ଏଡ଼ିରେ ତୁମମାନଙ୍କର ପ୍ରଥମ ପ୍ରାଇମେରୀ ସ୍କୁଲ ଓଡ଼ିଶାରେ ସ୍ଥାପନ କରାଯାଇଥିଲା। ଏବଂ ଏହା କାହା ଦ୍ୱାରା ସ୍ଥାପିତ କରାଯାଇଥିଲା ପିଲାମାନେ? ତୁମମାନଙ୍କର ଖ୍ରୀଷ୍ଟିଆନ ମିଶିଓନାରୀ ଦ୍ୱାରା। ତୁମମାନଙ୍କର ଖ୍ରୀଷ୍ଟିଆନ ମିଶିଓନାରୀ ଦ୍ୱାରା ପ୍ରଥମ ପ୍ରାଇମେରୀ ସ୍କୁଲ ସ୍ଥାପନ କରାଯାଇଥିଲା 1800 ସରି 22 ମସିହାରେ। ଆଉ ଗୋଟେ 1866 ମସିହାରେ ତୁମମାନଙ୍କର କଟକ ଜିଲ୍ଲା ସ୍କୁଲ ସ୍ଥାପନ କରାଯାଇଥିଲା। ତ କଟକ ଜିଲ୍ଲା ସ୍କୁଲ ତୁମମାନଙ୍କର ଥିଲା ଓଡ଼ିଶାର ପ୍ରଥମ, ଯେଉଁ ସ୍କୁଲରେ କ'ଣ ନା ତୁମର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିଲା। ତ 1866 ମସିହାରେ ଏହା ହୋଇଥିଲା। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି ଆମକୁ। କ୍ୱେଶ୍ଚନଟି ଦେଇଛି, The iron ore rich zone is Odisha is. ତ ଆଇରନ୍ ଓର୍ ମିଳୁଥିବା ରିଚ୍ ଜୋନ୍ ମାନେ କେଉଁ ଅଞ୍ଚଳରେ ସର୍ବାଧିକ ଆଇରନ୍ ଓର୍ ମିଳିଥାଏ ଆମକୁ କହିଅଛି ଓଡ଼ିଶାର। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଏଠି ହେବ ଆଇରନ୍ ଓର୍ ତୁମମାନଙ୍କର ଟଙ୍କା ଦେଇତାରୀ ଅଫ୍ ଯାଜପୁରରେ ତୁମମାନଙ୍କର କ'ଣ ନା ମିଳିଥାଏ। ଏଠି ତୁମମାନଙ୍କର କ'ଣ ଆଇରନ୍ ଓର୍ଟି ବେଶୀ ରିଚ୍ ପରିମାଣରେ ମାନେ ଏଥିର ଯେଉଁ ଆଇରନ୍ ଓର୍ଟି ମିଳିଥାଏ, ଏଥି ଏଫିର ପରିମାଣ ଥାଏ ତୁମମାନଙ୍କର କେତେ? 60%। ଏଇଟା ଏଫିର ପରିମାଣ ତୁମମାନଙ୍କର ଲୁହା କେତେ ପରିମାଣରେ ଥାଏ? 60% ରହିଥାଏ ଏଠି। ତେଣୁକରି ଏଟାକୁ କ'ଣ କୁହାଯାଇଛି ତୁମମାନଙ୍କର? Rich of iron ore zone. ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଆମକୁ ଏଠି ଦେଇଅଛି ପିଲାମାନେ, the latitudinal extension of Odisha is from. ତ ଆମକୁ ଏଠି କ୍ୱେଶ୍ଚନଟି ଦେଲା, ଓଡ଼ିଶାର ଲାଟିଟ୍ୟୁଡିନାଲ ଏକ୍ସଟେନସନ୍ ମାନେ ଲାଟିଟ୍ୟୁଡଟି କେଉଁଠାରୁ କେଉଁ ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ସଟେନସନ୍ ହେଇକି ରହିଅଛି, ଆମକୁ କ୍ୱେଶ୍ଚନଟି ପଚାରିଅଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହୋଇଯିବ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଏଠି ହେବ ଅପସନ୍ ନମ୍ବର ଏ ପିଲାମାନେ, ତୁମମାନଙ୍କର 17 ଡିଗ୍ରୀ 49 ମିନିଟ୍ ନର୍ଥରୁ ତୁମମାନଙ୍କର 22 ଡିଗ୍ରୀ 34 ମିନିଟ୍ ନର୍ଥ ପର୍ଯ୍ୟନ୍ତ ତୁମମାନଙ୍କର ବ୍ୟାପିକି ଅଛି ଓଡ଼ିଶାର ଆମର ଲେଟିଟ୍ୟୁଡ଼ଟି। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍ ଏଠି ଆମର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି ଆମକୁ। ନେକ୍ସଟ କ୍ୱେଶ୍ଚନଟି ଦେଲା ଏଠି ପିଲାମାନେ, ଆମକୁ କ୍ୱେଶ୍ଚନଟି ପଚାରିଲା, the per capita milk consumption in Odisha as compare to all India is. ଆମକୁ କହିଅଛି ଯେଉଁ ଅଲ୍ ଇଣ୍ଡିଆରେ ମିଲ୍କ କନଜମ୍ପସନ୍ ଯଦି ଆମେ ଦେଖିବା, କମ୍ପେୟାର କରିବା, ତ ଓଡ଼ିଶାର ପରିମାଣ ସେଥିରୁ କେତେ ଅଛି? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ? ଓଡ଼ିଶା ଏଥିରେ ଲୋୟର ଅଛି। ତୁମମାନଙ୍କର କ'ଣ ପିଲାମାନେ? ଓଡ଼ିଶା ଏଥିରେ ଲୋୟର ଅଛି। ଆମର ପର୍ କ୍ୟାପିଟା ମିଲ୍କ କନଜମ୍ପସନ୍ରେ ଓଡ଼ିଶା କମ୍ପେୟାର ଯଦି କରିବା ଅନ୍ୟ ରାଜ୍ୟମାନଙ୍କ ଠାରୁ ଓଡ଼ିଶା ଲୋୟର ରହିଅଛି ଏବଂ ଏହା 15 ନମ୍ବର ସ୍ଥାନ ଅଧିକାର କରୁଅଛି ପିଲାମାନେ। କେତେ ନମ୍ବର ସ୍ଥାନ? ସମସ୍ତ ରାଜ୍ୟମାନଙ୍କ ମଧ୍ୟରୁ ଓଡ଼ିଶା ଆମର 15 ନମ୍ବର ସ୍ଥାନ ଅଧିକାର କରିଅଛି। ଏବଂ ଆମର ଯେତେ ସବୁ ଦିଆଯାଇଥାଏ ପିଲାମାନେ, ତୁମର ମିଲ୍କ ଆମର ଓଡ଼ିଶାରୁ 1.2% ପିଲାମାନେ ଆସିଥାଏ। ଓଡ଼ିଶା କେତେ ପରସେଣ୍ଟ ସେୟାର ଆସିଥାଏ? ଓଡ଼ିଶାରୁ 1.2% ସେୟାର ଆସିଥାଏ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। କ୍ୱେଶ୍ଚନଟି ଦେଲା ଦ ତାରାତାରିଣୀ ମେଳା। ଆମକୁ କ୍ୱେଶ୍ଚନଟି ଦେଇଛି, the Taratarini Mela of Odisha take place on which day of Chaitra month? ତ ଚୈତ୍ର ମାସର କେଉଁ ଦିନ ତୁମମାନଙ୍କର ତାରାତାରିଣୀ ମେଳା ହୋଇଥାଏ, କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଚୈତ୍ର ମାସର ତୁମମାନଙ୍କର ପିଲାମାନେ ଟ୍ୟୁସଡେରେ, ତୁମମାନଙ୍କର ମଙ୍ଗଳବାର ଦିନ ହୋଇଥାଏ କ'ଣ? ତାରାତାରିଣୀ ମେଳା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ କ'ଣ ପଚାରିଅଛି। ତ କ୍ୱେଶ୍ଚନଟି ଦେଇଛି ପିଲାମାନେ, ସମସ୍ତେ ଧ୍ୟାନ ଦେବ। ଏଠି ଆମକୁ ପଚାରିଛି, the tributaries Raru, Kanchi, Garu etc belongs to the river. ତ ଆମକୁ କ୍ୱେଶ୍ଚନଟି ପଚାରିଲା, the tributaries Raru, Kanchi, Garu etcetera belong to the river. ତ କେଉଁ ରିଭରର ଏଇଟା ଟ୍ରିବ୍ୟୁଟାରୀ ଗୁଡ଼ିକ ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି। ତ କେଉଁ ରିଭରର ପିଲାମାନେ ତୁମମାନଙ୍କର ଏ ସମସ୍ତ? ଏହା ତୁମମାନଙ୍କର ସୁବର୍ଣ୍ଣରେଖା ନଦୀର ଏହା ଗୋଟିଏ ଗୋଟିଏ ଟ୍ରିବ୍ୟୁଟାରୀ ପିଲାମାନେ। ଅପସନ୍ ନମ୍ବର ବି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ସୁବର୍ଣ୍ଣରେଖା ନଦୀର ଗୋଟିଏ ଗୋଟିଏ ଟ୍ରିବ୍ୟୁଟାରୀ ହେଉଛି ତୁମମାନଙ୍କର ରାରୁ, କାଞ୍ଚି ଆଉ ଗାରୁ। ଏମାନେ ତୁମମାନଙ୍କର ଏହା ଗୋଟେ ଗୋଟେ ଶାଖା କହିଲେ ଚଳେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ଏଠି ପଚାରିଛି। ଆମକୁ କ୍ୱେଶ୍ଚନଟି ଦେଲା, the use of art in music is called. ଆମକୁ କ୍ୱେଶ୍ଚନଟି ପଚାରିଛି, the use of art in music is called. ଆର୍ଟରେ ଯେଉଁ ମ୍ୟୁଜିକକୁ ୟୁଜ୍ କରାଯାଇଥାଏ ତାକୁ କ'ଣ କୁହାଯାଇଥାଏ? ତ ଏହାକୁ କ'ଣ କୁହାଯାଇଥାଏ ପିଲାମାନେ ତୁମମାନଙ୍କର? ଏହାକୁ ଚିତ୍ରକଳା କୁହାଯାଇଥାଏ। ଅପସନ୍ ନମ୍ବର ବି, ଆର୍ଟରେ ମ୍ୟୁଜିକ୍ର ୟୁଜ୍ ହେବାଟା ତୁମମାନଙ୍କର ହେଇଯିବ ଚିତ୍ରକଳା, ଅପସନ୍ ନମ୍ବର ବି। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି ଏଠି ଆମକୁ କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଆସିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଅଛି ଏଠି, under which Governor General British rule was first establish in Odisha? ଆମକୁ ପଚାରିଲା କ୍ୱେଶ୍ଚନଟି, ଅଣ୍ଡର which governor general, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ British rule was first establish in Odisha? ଓଡ଼ିଶାରେ ପ୍ରଥମେ ବ୍ରିଟିଶ ରୁଲ୍ସ ତୁମମାନଙ୍କର ସ୍ଥାପନ ହୋଇଥିଲା, ପ୍ରଥମେ ବ୍ରିଟିଶ ରୁଲ୍ ତୁମମାନଙ୍କର କାର୍ଯ୍ୟକାରୀ ହୋଇଥିଲା କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଏଠି ଅପସନ୍ ନମ୍ବର ଡି, ରବର୍ଟ କ୍ଲାଇଭଙ୍କ ସମୟରେ। ଅପସନ୍ ନମ୍ବର ଡି ପିଲାମାନେ, କାହା ସମୟରେ? ରବର୍ଟ କ୍ଲାଇଭଙ୍କ ସମୟରେ ଆମ ଓଡ଼ିଶାରେ ପ୍ରଥମେ ବ୍ରିଟିଶ ଶାସନ ତୁମମାନଙ୍କର ଆରମ୍ଭ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି ଆମକୁ। ନେକ୍ସଟ କ୍ୱେଶ୍ଚନଟି ଦେଲା ଏଠି ଆମକୁ, when does the summer season commence in Odisha? ଆମକୁ କହିଅଛି ସମର ସିଜନ୍। ତ when does the summer season commence in Odisha? ଓଡ଼ିଶାରେ ସମର ସିଜନ୍ ତୁମମାନଙ୍କର ଆରମ୍ଭ ହୋଇଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ପ୍ରାୟତଃ ତୁମମାନଙ୍କର ସମସ୍ତେ ଜାଣିଥିବ, ଆମ ଓଡ଼ିଶାରେ ସମର ସିଜନ୍ଟି କେବେଠାରୁ ପିଲାମାନେ? ମାର୍ଚ୍ଚରୁ କେବେ ପର୍ଯ୍ୟନ୍ତ ପିଲାମାନେ? ଜୁନ୍ ପର୍ଯ୍ୟନ୍ତ ଚାଲିଥାଏ। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଅପସନ୍ ନମ୍ବର ଡି କ'ଣ ହୋଇଯିବ? କେବେ ଆମକୁ କମନ୍ସ ମାନେ ଆସିଥାଏ କହିଛି, ତ ତୁମମାନଙ୍କର ମାର୍ଚ୍ଚରୁ ଆସିଥାଏ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି ତୁମମାନଙ୍କର କ'ଣ ପଚାରିଛି। ତା ପୂର୍ବରୁ ପିଲାମାନେ, କ୍ଲାସଟି ଯଦି ଭଲ ଲାଗୁଛି, କିଛି ଶିଖିପାରୁଛ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର ମଧ୍ୟ କର ପିଲାମାନେ। ତା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ପିଲାମାନେ, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଏହିପରି ଓଡ଼ିଶା ଜିକେ, ଓଡ଼ିଶା କରେଣ୍ଟ ଆଫେୟାର ତଥା ଇଣ୍ଡିଆ କରେଣ୍ଟ ଆଫେୟାର, ତା ସହିତ ସମସ୍ତ ପ୍ରକାର କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ପିଲାମାନେ ସର୍ବପ୍ରଥମେ ପାଇପାରିବ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ଚାଲ ଦେଖିବା ନେକ୍ସଟ ପ୍ରଶ୍ନଟି ଆମମାନଙ୍କୁ ଏଠି କ'ଣ ପଚାରିଅଛି। ତ ପରବର୍ତ୍ତୀ କ୍ୱେଶ୍ଚନଟି ଦେଲା ପିଲାମାନେ, ଏଠି ଆମକୁ କହିଅଛି, which company stand as the largest exporter of pig iron in Odisha? ତ ପିଗ୍ ଆଇରନ୍ର ତୁମମାନଙ୍କର ଲାର୍ଜେଷ୍ଟ ଏକ୍ସପୋର୍ଟର କମ୍ପାନୀଟି କ'ଣ ଅଛି, ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି ପିଲାମାନେ। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ତୁମମାନଙ୍କର କେଉଁ କମ୍ପାନୀଟି? ତୁମମାନଙ୍କର ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ କମ୍ପାନୀଟି ପିଲାମାନେ। ତୁମମାନଙ୍କର ଅପସନ୍ ନମ୍ବର ସି, ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ କମ୍ପାନୀଟି ତୁମମାନଙ୍କର ଓଡ଼ିଶାରେ largest exporter of pig iron company ପିଲାମାନେ। ତ ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। କ୍ୱେଶ୍ଚନଟି ଆମକୁ ଏଠି ଦେଇଅଛି, which day is celebrated as the Odia Journalism Day ଆମକୁ କୁହାଯାଇଛି। ତ କେଉଁ ଦିନକୁ ଓଡ଼ିଆ ଜର୍ଣ୍ଣାଲିଜମ ଡେ ଭାବରେ ପାଳନ କରାଯାଏ, ପ୍ରଶ୍ନଟି ଏଠି ଆମକୁ ପଚାରିଲା। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସରଟି ଏଠି ହେଇଯିବ ତୁମମାନଙ୍କର 4 ଅଗଷ୍ଟକୁ। ତୁମମାନଙ୍କର କେବେ? 4 ଅଗଷ୍ଟକୁ ଓଡ଼ିଆ ଜର୍ଣ୍ଣାଲିଜମ ଡେ ଭାବରେ ପାଳନ କରାଯାଇଥାଏ। ଏବଂ କାହିଁକି 4 ଅଗଷ୍ଟକୁ ଓଡ଼ିଆ ଜର୍ଣ୍ଣାଲିଜମ ଡେ ଭାବରେ ପାଳନ କରାଯାଇଥାଏ ତୁମମାନଙ୍କର? କାରଣ ପିଲାମାନେ, 1866 ମସିହାରେ, ସମସ୍ତେ ମନେ ପକାଅ, 1866 ମସିହା ଅଗଷ୍ଟ 4 ତାରିଖ ତୁମମାନଙ୍କର ପିଲାମାନେ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ତୁମମାନଙ୍କର ପବ୍ଲିଶ ହେଇଥିଲା। କ'ଣ ତାହା ନାମ? ଉତ୍କଳ ଦୀପିକା ପିଲାମାନେ। ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକା ତୁମମାନଙ୍କର 1866 ମସିହା ଅଗଷ୍ଟ 4 ତାରିଖରେ ପବ୍ଲିଶ ହେଇଥିଲା। ତେଣୁ ପ୍ରତିବର୍ଷ ଅଗଷ୍ଟ 4 ତାରିଖକୁ ତୁମମାନଙ୍କର ଓଡ଼ିଆ ଜର୍ଣ୍ଣାଲିଜମ ଡେ ଭାବରେ ପାଳନ କରାଯାଏ। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ଏଠି କ୍ୱେଶ୍ଚନଟି ଦେଇଛି ପିଲାମାନେ ଏଠି ଆମକୁ, which literacy ଆମକୁ କହିଛି ଏଠି, which literary source mentions about Kalinga and Odra and its sacred river Baitarani and goddess Biraja? ତ କେଉଁ ଲିଟରେସି ସୋର୍ସରେ ଏହିସବୁ କୁହାଯାଇଛି ତୁମମାନଙ୍କର କଳିଙ୍ଗ, ଓଡ୍ର ଏବଂ ଏହାର କ'ଣ ସାକ୍ରେଡ୍ ରିଭର ବୈତରଣୀ ଏବଂ ଗଡେସ୍ ବିରଜାଙ୍କ ବିଷୟରେ କ୍ୱେଶ୍ଚନଟି ଆମକୁ ପଚାରିଛି। ତ କେଉଁ ଲିଟରେସିରେ ତୁମମାନଙ୍କର ପିଲାମାନେ? ମହାଭାରତରେ ଏସବୁ ବର୍ଣ୍ଣନା କରାଯାଇଅଛି। ମହାଭାରତରେ ଆମର କଳିଙ୍ଗ, ଓଡ୍ର, ସାକ୍ରେଡ୍ ରିଭର ବୈତରଣୀ, ତା ସହିତ ଗଡେସ୍ ବିରଜାଙ୍କ ବିଷୟରେ କୁହାଯାଇଅଛି, ମେନସନ୍ କରାଯାଇଅଛି। ସମସ୍ତେ ଜାଣିଥିବ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ତ କ୍ୱେଶ୍ଚନଟି ଏଠି ଦେଇଛି ପିଲାମାନେ, which of the following article of constitution deals with creation of unicameral or bicameral legislation by the state ଆମକୁ କ୍ୱେଶ୍ଚନଟି ପଚାରିଛି। ତ କହିଛି ଏଠି ଆମକୁ କେଉଁ ଆର୍ଟିକିଲରେ ଆମର ୟୁନିକ୍ୟାମେରାଲ ଏବଂ ବାଇକ୍ୟାମେରାଲ ଲେଜିସ୍ଲେସନ୍ ଷ୍ଟେଟ୍ ନିଜେ ଚାହିଁଲେ ତାର କରିପାରିବ ବୋଲି ବର୍ଣ୍ଣନା କରାଯାଇଅଛି। ତ କେଉଁ ଆର୍ଟିକିଲରେ ୟୁନିକ୍ୟାମେରାଲ, ବାଇକ୍ୟାମେରାଲ ଲେଜିସ୍ଲେସନ୍ ବିଷୟରେ ତୁମମାନଙ୍କର କୁହାଯାଇଛି? ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ? ତୁମମାନଙ୍କର ଆର୍ଟିକେଲ 169ରେ ପିଲାମାନେ। କେତେରେ? ଆର୍ଟିକିଲ 169ରେ ତୁମମାନଙ୍କର କୁହାଯାଇଛି ଯେ ତୁମମାନଙ୍କର creation of unicameral or bicameral legislation। ତ ଏଠି ଗୋଟେ କ୍ୱେଶ୍ଚନ୍ ପିଲାମାନେ, ନିଶ୍ଚୟ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ, ଆମ ଓଡ଼ିଶାର ଲେଜିସ୍ଲେସନ୍ଟି କେଉଁ ପ୍ରକାର ଲେଜିସ୍ଲେସନ୍? ପିଲାମାନେ, ମୁଁ ଆଗରୁ କ୍ଲାସ୍ ମାନଙ୍କରେ ତୁମମାନଙ୍କୁ କହିସାରିଛି, ଓଡ଼ିଶାର ଲେଜିସ୍ଲେସନ୍ଟି କେଉଁ ପ୍ରକାର ଲେଜିସ୍ଲେସନ୍, ତାହା ୟୁନିକ୍ୟାମେରାଲ ନା ବାଇକ୍ୟାମେରାଲ? ତୁମେମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଆନ୍ସରଟି ଜଣେଇବ ପିଲାମାନେ, ଯେଉଁମାନେ ଜାଣିଛ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ ଦେଲା, which of the following is not a hydel power project ଆମକୁ କହିଅଛି। ତ ଏଥିମଧ୍ୟରୁ କେଉଁଟି ଗୋଟେ ତୁମମାନଙ୍କର ହାଇଡେଲ ପାୱାର ପ୍ରୋଜେକ୍ଟ ନୁହଁ କହିଛି। ତ ସମସ୍ତେ ଏଠି ଅପସନ୍ ଗୁଡ଼ିକ ଦେଖିକି ଜାଣିପାରୁଥିବ ପିଲାମାନେ, ତୁମମାନଙ୍କର ତାଲଚେର କେଉଁଠି? ତାଲଚେରଟି ତୁମମାନଙ୍କର ଥର୍ମାଲ ପାୱାର ଷ୍ଟେସନ ପିଲାମାନେ। କ'ଣ ନା ତାଲଚେରଟି ହେଉଛି ଥର୍ମାଲ ପାୱାର ଷ୍ଟେସନ। ତେଣୁକରି ଏହା ତୁମମାନଙ୍କର ଗୋଟେ ହାଇଡେଲ ପାୱାର ଷ୍ଟେସନ ନୁହେଁ। ଏଠି ଆମକୁ ନଟ୍ କହିଛି। ସମସ୍ତେ କ୍ୱେଶ୍ଚନ୍ ଗୁଡ଼ିକୁ ଧ୍ୟାନ ଦେବ। ତ ଏହିପରି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ରଙ୍ଗ ହୋଇଥାଏ, କ୍ୱେଶ୍ଚନ୍ କି ଭଲ କରି ନ ଦେଖି ଯଦି ଆମେ ଆନ୍ସର୍ ଦେଇଥାଉ। ତ ଏଠି is not a hydel power project ଆମକୁ କହିଛି, ତେଣୁକରି ତାଲଚେର ହେବ ତୁମମାନଙ୍କର, ଏହା ନୁହେଁ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ। ନେକ୍ସଟ କ୍ୱେଶ୍ଚନଟି ଆମକୁ ଏଠି ଦେଲା ପିଲାମାନେ, Which of the following is the smallest national highway in Odisha at present? ତ ଏବେ ପ୍ରେଜେଣ୍ଟରେ, ବର୍ତ୍ତମାନରେ ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ହାଇୱେଟି ତୁମମାନଙ୍କର କ'ଣ ଅଟେ? ତ ପ୍ରେଜେଣ୍ଟରେ ତୁମମାନଙ୍କର ନୂଆ ଏଇଟା ତୁମମାନଙ୍କର NH 130C ପିଲାମାନେ ହେବ କରେକ୍ଟ ଆନ୍ସର୍। ସମସ୍ତେ ବୁଝିପାରିଲ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତୁମମାନଙ୍କର କ'ଣ ପଚାରିଛି ଦେଖିବା। ଏଠି ଆମକୁ କ୍ୱେଶ୍ଚନଟି ଦେଇଛି, which paintings are also known as icons of Edathala ଆମକୁ କହିଅଛି ଏଠି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ ପିଲାମାନେ? କେଉଁ ପେଣ୍ଟିଂଟି ତୁମମାନଙ୍କର ଆଇକନ୍ସ ଅଫ୍ ଏଡାଥଲ ବୋଲିକି ଜଣାଯାଇଥାଏ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଏଠି ହେବ ତୁମମାନଙ୍କର ଅପସନ୍ ନମ୍ବର ଏ, ସୌରା ପିଲାମାନେ। କ'ଣ? ତୁମମାନଙ୍କର ଅପସନ୍ ନମ୍ବର ଏ, ସୌରା ତୁମମାନଙ୍କର known as icon of Edathala, ଏଇଟା ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତୁମମାନଙ୍କର କ'ଣ ପଚାରିଛି ଦେଖିବା। ଆମକୁ କ୍ୱେଶ୍ଚନଟି ଏଠି ଦେଇଛି, which temple is located in Jajpur ଆମକୁ କହିଅଛି। ତ ସମସ୍ତେ ଜାଣିଥିବ ପିଲାମାନେ, ଯାଜପୁରରେ ତୁମମାନଙ୍କର କ'ଣ ବିରଜା ଟେମ୍ପଲ ରହିଅଛି, ଯାଜପୁର ବିରଜା ଟେମ୍ପଲ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଆମକୁ କ୍ୱେଶ୍ଚନଟି ଏଠି ଦେଲା, who among the following initiate Ganga dynasty in Odisha? କ୍ୱେଶ୍ଚନଟି ପଚାରିଛି, who among the following initiate Ganga dynasty in Odisha? ଓଡ଼ିଶାରେ ଗଙ୍ଗା ଡାଇନାଷ୍ଟିର ଆରମ୍ଭ କିଏ କରିଥିଲେ ଆମକୁ ଏଠି କ୍ୱେଶ୍ଚନଟି ଦେଇଅଛି। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସରଟି ତୁମମାନଙ୍କର ହେବ ଅପସନ୍ ନମ୍ବର ସି ପିଲାମାନେ, ଭଜରହସ୍ତ ପଞ୍ଚମ ଓଡ଼ିଶାରେ ଗଙ୍ଗା ଡାଇନାଷ୍ଟି ଇନିସିଏଟ୍ କରିଥିଲେ। Option number C correct answer. ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି। Who has been honored by the Biju Patnaik Bravery Award in the year 2017? ଆମକୁ କୁହାଯାଇଅଛି, who has been honored by the Biju Patnaik Bravery Award in the year 2017 ଆମକୁ ପଚାରିଛି। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ? 2017 ମସିହାରେ କାହାଙ୍କୁ ତୁମମାନଙ୍କର ବିଜୁ ପଟ୍ଟନାୟକ ବ୍ରେଭରି ଆୱାର୍ଡ଼ଟି ଦିଆଯାଇଥିଲା ପିଲାମାନେ? ତୁମମାନଙ୍କର ଏଠି ହରିଶ୍ଚନ୍ଦ୍ର ହିଲାଲ, ଅପସନ୍ ନମ୍ବର ଏ, ହରିଶ୍ଚନ୍ଦ୍ର ହିଲାଲ, ତା ସହିତ ତୁମମାନଙ୍କର ମୋହନ ଗରାଡା, ଏ ଦୁଇ ଜଣଙ୍କୁ ତୁମମାନଙ୍କର ବ୍ରେଭରି ଆୱାର୍ଡ଼, ବିଜୁ ପଟ୍ଟନାୟକ ବ୍ରେଭରି ଆୱାର୍ଡ଼ 2017 ମସିହାରେ ମିଳିଥିଲା। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ବୋଥ୍ ଏ ଏଣ୍ଡ ବି। ତ ତୁମମାନଙ୍କ ପାଇଁ ଏଠି ଗୋଟେ କ୍ୱେଶ୍ଚନ୍ ପିଲାମାନେ, ମୁଁ ଆଗ କ୍ଲାସ୍ରେ ତୁମମାନଙ୍କୁ କହିସାରିଛି, ବିଜୁ ପଟ୍ଟନାୟକ ବ୍ରେଭରି ଆୱାର୍ଡ଼ ତୁମମାନଙ୍କର କେଉଁ ଡିପାର୍ଟମେଣ୍ଟରେ ଦିଆଯାଇଥାଏ? ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ଯେଉଁମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଦେଖୁଛ, ସମସ୍ତେ ଜାଣିଥିବ ବିଜୁ ପଟ୍ଟନାୟକ ବ୍ରେଭରି ଆୱାର୍ଡ଼ ତୁମମାନଙ୍କର କେଉଁ ଡିପାର୍ଟମେଣ୍ଟରେ ଦିଆଯାଇଥାଏ, ପ୍ରଦାନ କରାଯାଇଥାଏ। ତୁମେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ପିଲାମାନେ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କ୍ୱେଶ୍ଚନଟି ଏଠି ଦେଇଛି, who is famously known as Utkal Gaurav in Odisha? ଓଡ଼ିଶାର ଉତ୍କଳ ଗୌରବ ଭାବରେ କିଏ ସୁପରିଚିତ ଆମକୁ କହିଅଛି। ତ ଉତ୍କଳ ଗୌରବ ଆମେ କାହାକୁ କହିଥାଉ ପିଲାମାନେ? ତୁମମାନଙ୍କର ମଧୁସୂଦନ ଦାସ, ଅପସନ୍ ନମ୍ବର ଏ, ମଧୁସୂଦନ ଦାସକୁ ଆମେ ଉତ୍କଳ ଗୌରବ ଭାବରେ ଜାଣିଥାଉ, କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି ଆମକୁ। ଏଠି ପ୍ରଶ୍ନଟି ଦେଲା ପିଲାମାନେ, Manji Gond is a type of, ମଞ୍ଜି ଗୁଣ୍ଡ ଗୋଟେ କ'ଣ ଆମକୁ କହିଅଛି। ତ ମଞ୍ଜି ଗୁଣ୍ଡ ତୁମମାନଙ୍କର କ'ଣ ପିଲାମାନେ? ତ ଜାଣିଥିବ, ତୁମମାନଙ୍କର ଏହା ଗୋଟିଏ କୋନ୍ଧ ପେଣ୍ଟିଂକୁ ତୁମମାନଙ୍କର କୁହାଯାଇଥାଏ ମଞ୍ଜି ଗୁଣ୍ଡ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି ଆମକୁ। ଏଠି ତ କ୍ୱେଶ୍ଚନଟି ଆମକୁ ଦେଇଅଛି, ଆଫ୍ଟର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ, ଆମକୁ କ୍ୱେଶ୍ଚନଟି ଦେଇଛି, ଭାରତ ସ୍ୱାଧୀନତା ହେବା ପରେ, ସ୍ୱାଧୀନତା ଲାଭ କରିବା ପରେ, the Odisha Legislative Assembly was elected for the first time. ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଫର୍ଷ୍ଟ ଟାଇମ୍ ପାଇଁ କେବେ ଇଲେକ୍ସନ୍ ହୋଇଥିଲା, କ୍ୱେଶ୍ଚନଟି ଆମକୁ ପଚାରିଛି ଭାରତ ସ୍ୱାଧୀନତା ଲାଭ କରିସାରିବା ପରେ। ତ କରେକ୍ଟ ଆନ୍ସରଟି କ'ଣ ହେବ? ଭାରତ ସ୍ୱାଧୀନତା ଲାଭ କରିସାରିବା ପରେ ତୁମମାନଙ୍କର 1952 ମସିହାରେ, 1952 ମସିହାରେ ପ୍ରଥମ କରି ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ତୁମମାନଙ୍କର କ'ଣ ହେଇଥିଲା? ତୁମମାନଙ୍କର ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି, ଓଡ଼ିଶାର ବିଧାନସଭା ପାଇଁ ପ୍ରଥମ କରି ତୁମମାନଙ୍କର ଇଲେକ୍ସନଟି ହେଇଥିଲା 1952 ମସିହା ତୁମମାନଙ୍କର 27 ମାର୍ଚ୍ଚରେ। ଡେଟ୍ଟି ମନେ ରଖିବ, 27 ମାର୍ଚ୍ଚରେ। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ତ ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ ଦେଇଅଛି, Arni breed of Koraput in Odisha consist of which livestock population? ଆମକୁ କହିଅଛି ଅର୍ନି ବ୍ରିଡ୍ ଯେଉଁ କୋରାପୁଟ, ଓଡ଼ିଶାର କୋରାପୁଟରେ consist of which livestock population, କେଉଁ ଲାଇଭ୍ ଷ୍ଟକ୍, ଲାଇଭ୍ ଷ୍ଟକ୍ ମାନେ ତୁମମାନଙ୍କର ପଶୁ ସମ୍ପଦ, ପପୁଲେସନ୍ ଅଧିକ ତୁମମାନଙ୍କର କହିଅଛି। ତ କରେକ୍ଟ ଆନ୍ସରଟି ତୁମମାନଙ୍କର ହେବ ଆର୍ନି ବ୍ରିଡ୍ ତୁମମାନଙ୍କର କ'ଣ? ବଫେଲୋ। ବଫେଲୋ ତୁମମାନଙ୍କର ଲାଇଭ୍ ଷ୍ଟକ୍ ପପୁଲେସନ୍ ତୁମମାନଙ୍କର ଆସିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଦେଲା, as per the census 2011, କ୍ୱେଶ୍ଚନଟି ପଚାରିଛି, 2011 ଜନଗଣନା ଅନୁସାରେ which district has the lowest Population of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲୋଏଷ୍ଟ ପପୁଲେସନ୍ ମାନେ କମ୍ ଜନସଂଖ୍ୟା ଥିଲେ ତୁମମାନଙ୍କର 2011 ଜନଗଣନା ଅନୁସାରେ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ? ଲୋଏଷ୍ଟ ତୁମମାନଙ୍କର ଦେଓଗଡ଼। କ'ଣ ପିଲାମାନେ? ଦେଓଗଡ଼। ଏବଂ ଏଠି ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ପିଲାମାନେ, କମେଣ୍ଟ ସେକ୍ସନରେ ଆନ୍ସର୍ଟି ନିଶ୍ଚୟ ଜଣାଇବ। ସେନ୍ସସ୍ 2011, ଜନଗଣନା 2011 ମସିହା ଅନୁସାରେ ତୁମମାନଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜନସଂଖ୍ୟା ଥିଲା? ତ ପୂର୍ବ କ୍ଲାସ୍ରେ ଏହାର ବି ଆନ୍ସର୍ କୁହାଯାଇଛି, ଏହା ମଧ୍ୟ ଡିସ୍କସନ୍ କରାଯାଇଛି। ତ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନା, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯାଇକି ସମସ୍ତ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିପାରିବ ପିଲାମାନେ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଅଛି, ଯାଇକି ଜଏନ୍ ହୋଇପାରିବ, ଯେଉଁଥିରେ ତୁମମାନଙ୍କର ସମସ୍ତ କ୍ଲାସ୍ ଗୁଡ଼ିକର ଅପଡ଼େଟ୍ ଆସିଥାଏ। ତା ସହିତ ପିଲାମାନେ, ତୁମମାନଙ୍କର ସେଥିରେ ମଝିରେ ମଝିରେ ତୁମମାନଙ୍କର ଜିକେ, କରେଣ୍ଟ ଆଫେୟାର, ତା ସହିତ ସମସ୍ତ ପ୍ରକାର ତୁମମାନଙ୍କର କୁଇଜ୍ ହୋଇଥାଏ। ତ ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ନିଶ୍ଚୟ ତୁମମାନଙ୍କ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଅଛୁ। ସମସ୍ତଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ନିଶ୍ଚୟ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପିଲାମାନେ ଅଲ୍ ନୋଟିଫିକେସନ୍ଟି ଅନ୍ କରିକି ରଖ, ଯାହାଦ୍ୱାରା ସମସ୍ତ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କର। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଲା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।